ହେଲେ ଟିକେ ନା ଖୁସି ନାହିଁ ମନ। 14 ବର୍ଷ ପରେ ଦେଖିବ, 14 ବର୍ଷ ପରେ ଭଉଣୀକି ଦେଖିବେ। ସେ ଦେଖ, ଆଜି କେତେ ମାଛ ପାଇଛନ୍ତି ଦେଖ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କ ସହିତ ଆମର ଏଇ ଛୋଟ ପରିବାରକୁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଟିକେ ଶୋଇଥିଲି ଆସିକି। ଆମ ମ୍ୟାକ୍ସ ଦେଖ, ସେ କେଠି ଶୋଇଛି। ମୋ ହାତ ପୁରା ଆସି ଶୋଇଛି, ପୁରା ସେ ଗେଞ୍ଜି ଶୋଇ ଦେଖ। ତାପରେ ସବୁ ଗୁଡ଼ ଫୁଡ଼ ପକେଇଦେବି, ସେ ସେଇଟା ଶୋଇବ, କିଛି କରିବନି। ଦେଖ, ଆକ୍ଚୁଆଲି ସେ କାଲି ଗାଧେଇଥିଲା, ତ ସେଥିପାଇଁ ସେ ଆଜି ପଲଙ୍କ ଉପରେ ଚଢ଼ିଛି। ନହେଲେ ସେ କେବେ ପଲଙ୍କ ଉପରୁ ଉଠେନି। ତାକୁ ଉଠେଇ ତ ଦଉନୁ, ସେ ଉଠେ, ତାକୁ ଉଠେଇ ଦଉନୁ। ତ କାଲି ପୁରା ସେ ଚିକିଣିଆ ହେଇଛି ତାକୁ, ତ ସେଥିପାଇଁ ସେ ଆଜି ପଲଙ୍କ ପୁରା ସକାଳୁ ସକାଳୁ ମୁଁ ଶୋଇଥିଲି, ଚାଲି ଆଇଲା ମୋ କତିକି ଆସିକି। ଶୀତ ଲାଗୁଛି ମାନେ ପବନ ଦେଉଛି, ଥଣ୍ଡା ଥଣ୍ଡା ପବନ। ତ ସେ ଆଉ ଶୋଇପାରିଲାନି, ଆସି ମୋ ପାଖରେ ସେ ଗେଜି ଶୋଇପଡ଼ିଛି। ହାତ ମୁଣ୍ଡ ସବୁ ହାତ ଉପରେ ଦେଇକି ଶୋଇଛି ଦେଖ। ଶୋଇଲା ବେଳେ ଗଧ ଶୁଧୁଛି ଆମର। ସେ ଆଉ ଗୋଟେ ଖୁସି ଖବର, ତ ପିଇସି ମା ହେରିକା ଆସୁଛନ୍ତି ରାସ୍ତାରେ। ତ ଅଲରେଡ଼ି ସେଠୁ ସେ ବସ୍ ଧରି ନେଇଛନ୍ତି ଦୀଘାରୁ। ତ ଲଗଭଗ ଗୋଟେ ସୁଦ୍ଧା ଆସିକି ଆମ ଘରେ ପହଞ୍ଚିছে ପିଇସି ମା ହେରିକା। ତ ମା ଆମର ସକାଳୁ ସକାଳୁ ଉଠି ପଡ଼ି ସବୁ ଲାଗିଯାଇଛି କାମରେ। ତ ଆଜିକି 14-15 ବର୍ଷ ପରେ ଓ ନଣନ୍ଦ ଆସିବେ ଯେହେତୁ ଦେଖା କରତେ, ସତ କିଛି ଖୁସି ମାନେ ମୋ ମାମା ଅଲଗା ପ୍ରକାର, କାରଣ ରାତିଠାରୁ ସବୁ ବ୍ୟବସ୍ଥା କରିଦେଲାଣି, କିଏ କେଇଠି ଶୋଇବ, କିଏ କେଇଠି ଖାଇବ, ସେ ସବୁ ବ୍ୟବସ୍ଥା ମୋ ମା କରିସାରିଲାଣି କାଲିଠୁ। ଏତେ ଦିନ ଗଲା ପରେ ଧାନ ତମେ ଶୁକଉଛ। ଶିଖୁଛି, ଶିଖୁଛି, ଶିଖୁଛି। କାକି ତତେ ସିଝଉଛନ୍ତି ଖରାର।
ବଢିଆ ପବନ ଦଉଛି କିନ୍ତୁ ଖରା କାଟୁନି।
ଖରା କାଟୁନି।
ଆଉ କୋଉ ଗାଁର?
ଏ ମାଛ ଧରନ କାକି।
ମାଛ ଟିକେ ଧରିବେ ହେନ୍ତା ଯେ ସେ କାଟକୁ ଜର।
ଏ ଜଡ଼ା ହେଲାଣି ମାଛ ଧରତେ। କାକି, ତୋ ଛୁଆ ପିଲା ଏଇ ସବୁ ଠିଆ ହେଇଛନ୍ତି, ଦେଇଛ ନା? ସିଏ ବି କହିଲା ସିଏ ଆମ ଭାଇ ଭାଇ। ଆଉ କିଏ ହେଲା ମାମା? କିଲ ମାମା କିସ ହେଲା ଟିକେ ଶୁଣ ନା। ବଡ଼ ହାତୀ, ବଡ଼ ହାତୀ, ବଡ଼ ହାତୀ ଭଲ ନା? ଏ ଛୋଟ ଥିଲା, ବଡ଼ ହେଲାଣି, ବଡ଼ ହାତୀ। ଆଜି ମାଛ ଧରା ହବ ନାହିଁ ସଲ ପାଣି ଶୁଖାବ ପୋ ଯାଉନି ପୋଜା ଗୋଟୋ ଡେଇଁ ପଡ଼ ଗଢ଼ିଆକୁ, ଯାହା ହବ ଦେଖା ହବ, ଡେଇଁ ପଡ଼। ତ ଆକ୍ଚୁଆଲି ଗଢ଼ିଆର ପାଣି ଶୁଖା ହବ ପୁରାପୁରି। ତ ମାଛ ଅଛି ଆ ଭିତରେ, ପୁରା ଧରା ହବ ତାକୁ, ଧରା ହେଲେ ପୁଣି ନୂଆ ମାଛ ଛଡ଼ା ହବ। ମାମା ଆଜି ଖାଇ ପିଇକି ଆଇଛି ନା, ସେଥିପାଇଁ ବଡ଼ ବଡ଼ ଦେଖାଯାଉଛି। ଆଉ ମାମା କହୁଛନ୍ତି ମତେ ମାସେ ଯଦି ବାଘ ଖାଇବ ମୋର ସରିବନି। ମାମା ଠିକ ନା? ତା ପାଦକୁ ତ ଖାଇତେ 5 ଦିନ ଖଣ୍ଡେ ଲାଗିଯିବ। ମୁଣ୍ଡ ଖାଇଲା ବେଳେ ପୁରା ସବୁ 50 ଦିନ ଖଣ୍ଡେ ଲାଗିବ ପୁଣି, ସେଟା ସତ କଥା।
ସେ ଗୋଟେ ବାଘ ଗୋଟେ କାମ କରି ଆକୁ ବର୍ଷ ସାରା ଖାଇଦେବୁ ସରିବ।
ସେଇ ତ କହୁଛ, ବର୍ଷ ସାରା ଖାଇଲେ ସରିବନି।
ଏଇଠି ଖାଇବ, ସେଇଠି
ସବୁ ସାରି ମାରିକି ଆହୁରି ଆହୁରି ତା କଣ୍ଟା ମଣ୍ଟା ଥିବ, ହାଡ଼ ମାଡ଼ ଥିବ ତାର। ଡେଇଁ ପଡ଼ିଲ, ପହଁରି ପାରିବ ହାତୀ ରଙ୍ଗ ତୁ। ହାତୀ ତ ପହଁରି ପାରିବୁନି ଲୋ, ବୁଡ଼ିଯିବୁ ତ। ହେଲେ ହାତୀ ପହଁରନ୍ତି ନା ପାରିଲ? ତୁ ତା ଶିଖିଛୁ? ଶିଖିଛୁ ନା?
ଶିଖି ନାହିଁ।
ଶିଖିନୁ?
ଏଇ।
ତ ଆଜି ପିଇସି ମା ଆସିବା ଖୁସିରେ, ମାନେ ବାବା ଯେହେତୁ ଭଉଣୀ ଆସୁଛନ୍ତି, ତ ବାବା ପୁରା ଆଜି ପୁରା ଖୁସିରେ ଯାଇକି ଆଜି ମାଛ ଅଛି ଏକଲା ଏକଲା ନେଇ କାଟିଦେଲେଣି। ଆଜି ମା ବାବାଙ୍କୁ କିଛି କହିନାହିଁ ମାଛ କାଟିବା କଥା, ତ ବାବା ତାର ଆଗୁତୁରା ମାଛ ନେଇଗଲେଣି କାଟିବେ ବୋଲି। ମା ଆମର ସେପଟେ ଜାଳି ନେଇକି ଆଇଲାଣି।
ବାବା ଆସି ପଚାରିଲେଣି, ପହଞ୍ଚିଲେଣି ନା, କେତେବେଳେ ଆସି
ବାବା ଆସି ପଚାରୁଛନ୍ତି, ବାବା ଚାଲେ ଆକ୍ଚୁଆଲି କଣ୍ଟ୍ରୋଲକୁ ଚାଉଳ ଆଣିବା ପାଇଁ ଆସି ପଚାରୁଛନ୍ତି, ଆଇଲେ ନା ପିଇସି ମା, କେଇଠି ପହଞ୍ଚିଲେଣି? ଖୁସି ହଁ। ମୁଁ ଭାବୁଛି କେନ ପଚାରିଲ କୁହନା, ନିଜେ ନିଜେ ଆଣିକି ମାଛ ଫାଛ କାଟି ପକେଇଲେ ନିଜେ ନିଜେ।
ଭାଇ ଭଉଣୀ ଆସିବେ।
ଆଉ ବାପ ଆଉ ଆସିଲେ, ଭଉଣୀ ଆସିଲେ କିସ କରିବ ଟିକେ? 14 ବର୍ଷ ପରେ ଆବା ଦେଖିବେ ଭଉଣୀକି। ଆଉ କିଛି ଆସିଲେ କିସ କରିବ? ପ୍ରଥମେ କିସ କହିବ? କିଛି କହିବେନି, ଆଉ କିଛି କହିବେନି। ତ ସେଦିନ ଯୋଉ କିଣିଥିଲେ ମାଛ, ବାବା ସେ କାଟୁଛନ୍ତି ମାଛକୁ।
ମୁଁ ସେ ଭାବୁଥିଲି କେତେବେଳେ ଆସିବେ ମାଛ। ସେ 10 ଥର ମତେ ପଚାରିଲେ, ବାବା କଣ ଏଯାଏ ଆସିନାହାନ୍ତି, ଭିଡ଼ ଥିବ ଆସିନାହାନ୍ତି। ଠାକୁରଙ୍କୁ ଡାକୁଥିଲି। ଆଣିବି ଚାମଚ ଗୋଟେ ମାଛ କରିଦେ ନା କୋଉ ମାଛ କିଣିକି ଆଣିକି।
ଆଉ ଗୋଟେ ଜିନିଷ ଦେଖାଉଛି। ତ ଦେଖିପାରୁଥିବେ, ଆଜି ଆମ ଝରକାରେ ସବୁ ଗ୍ରିଲ୍ ଗୁଡ଼ା ଲାଗୁଛି। ତ ଆକ୍ଚୁଆଲି ମୁଁ କହିଥିଲି, ମାନେ ତିଆରି କରିବା ପାଇଁ ଦେଇ ଦେଇଥିଲୁ, ତ ସେ ଆଜି ଫାଇନାଲ୍ ଆସି ଲଗେଇଲା ଆମ ଗ୍ରିଲ୍। ତ ଆକ୍ଚୁଆଲି ମାନେ ସିଏ ଗୋଟେ ମିସ୍ତ୍ରୀ, ମାନେ ସିଏ ଗୋଟେ ମୋ ସାଙ୍ଗ ଅଛି ଆକ୍ଚୁଆଲି, ସେ କ୍ଲାସମେଟ୍ ମୋର ସିଏ। ତ ତାକୁ ମୁଁ କହିଥିଲି। ସେ ଦେଖିପାରୁଥିବେ, ଏବେ ଏପଟେ ଅଲରେଡ଼ି ଗ୍ରିଲ୍ ଲାଗିଗଲାଣି, ଏପଟେ ଲାଗିସାରିଛି, ଆର ପଟେ ବି ଲାଗିସାରିଛି। ତ ଆକ୍ଚୁଆଲି ମୁଁ ଲୁହା ଲଗେଇଲିନି, ସବୁ ଷ୍ଟେନଲେସ୍ ଷ୍ଟିଲ୍ର ଲଗେଇଲି, କାହିଁକିନା ଜାଣିଥିବେ ଏଠି ଆମ ଲୁଣା ଏରିଆ ଯେହେତୁ, ତ ମାନେ ଲୁହା ଲଗେଇଲେ ପୁରା କଣେଇ ଖାଇଯିବ, ସେଥିପାଇଁ ଷ୍ଟିଲ୍ ସବୁ ଲଗେଇଦେଲି। ଆକ୍ଚୁଆଲି ସିମ୍ପଲ୍ ଲଗେଇଛି, ତ ଆ ଉପରେ ଆକ୍ଚୁଆଲି ଡିଜାଇନ୍ ହେବ, ସବୁ ଲାଗିବ, ପରେ ଲଗେଇବା। ତ ତା ଟିକେ କାମ ବିଜି ଅଛି, ତ ସେଥିପାଇଁ ସେ କହିଲା କି ଭାଇ, ଏବେ ଟାଇମ୍ ହେବନି, ଡିଜାଇନ୍ ସେମିତି ଲଗେଇ ଦେଉଛି, ତା ପରେ ଆସିକି ପୁଣି ତା ଡିଜାଇନ୍ କରିବ, ସବୁ ଲଗେଇବା। ଆଉ ବାପ, ଧୂଆଁ ବାହାରିଉଛି। ଏ ଭାଇ, ଆଉ ତମେ ଧୂଆଁ କାଢ଼ି ଦଉଛ? ହେଁ, ଦେଖିଲେ ତ ଆର ପଟରେ ଆପଣଙ୍କୁ ମୁଁ ଦେଖାଉଛି ସେଠି କେମିତି ଭାବ ଲାଗିଛି। ତ ଦେଖିପାରୁଥିବେ, ଏଠି ବି ଲାଗିଯାଇଛି। ତ ଆକ୍ଚୁଆଲି ଆଉ ଟେନସନ୍ ନାହିଁ, କାହିଁକିନା ମାନେ ଏତେ ଗୁଡ଼ା ଗ୍ୟାପ୍ ଥିଲା ଯେ ଗୋଟେ କେହି ମଣିଷ ଫସିଯିବ, ତ ସେଥିପାଇଁ ଜଲ୍ଦି ଲଗା ହେଲା ଏଇଟା। ତ ମାନେ ନୂଆ ଲଗେଇବା ପାଇଁ ଚାହୁଁଛନ୍ତି, ଏ ମୋ ସାଙ୍ଗଟେ, ଆକୁ କହିବ। ମୁଁ କହିଲି ଶସ୍ତାରେ, ମାନେ ବହୁତ ଶସ୍ତାରେ ଲଗେଇଦେବ। ମାନେ ସିଏ ଆପଣ ଯଦି 550 ଟଙ୍କା ଲେଖା ଦେଇକି କରିବେ, ସିଏ ସେଠି ତୁମକୁ ବହୁତ ଶସ୍ତାରେ କରିଦେବ। ମୁଁ ନମ୍ବର ଦେଇଦେବି, ତଳେ ନମ୍ବର ଦେଇଦେବି, ତ ତା ସହିତ କଣ୍ଟାକ୍ଟ କରିଦେବ। ଆଉ ଭଲ ଛୁଆଟା, କିନ୍ତୁ ଟିକେ ଥଣ୍ଡା ମଣ୍ଡା ଦେବ ପିଇତେ, ନ ଦେବ ସେ କରିବନି କାମ। ଯିବେ ମାନେ ବାଲେଶ୍ୱର ଭିତରେ, ବାଲେଶ୍ୱର ଭଦ୍ରକ, ଆଉ ସେ ଦୂରକୁ ଯାଇପାରିବନି। ତ ସେ ଆରି ଭିତରେ ସେ କାମ କରେ। ତ ଯଦି ତା ଆପଣ କାହାର ବି ରିକ୍ୱାରମେଣ୍ଟ ଅଛି, ତ କଥା ହେଇଯିବେ ତା ସହିତ। ଆଉ ତ ଦେଖିପାରୁଥିବେ, ମା ଆମର ଶୁଣିକା ମାଛ ଭଜା ଲାଗିଯାଇଛନ୍ତି। ତ ଏପଟରେ ମା ଆମର ଗରମ ଗରମ ମାଛ ଭାଜିକି କାଢ଼ି ସାରିଲେଣି। ସେପଟରେ ସିଏ ଏଇଠି କିସ କରୁଛି, କିସ କରୁଛି?
ଗୋଟେ ପାଉଡର ଆଣିଥିଲା ନା, ଛୋଟ ହେଲା ବୁଝିଲ, ଆଉ ଗୋଟେ ବଡ଼
ଲୋ ବାପ, ସେ କଣ ରୋଷେଇ କରତେ କରତେ ଏକଟର ମା ପାଉଡର
କରୁଛି ପୁରା, ଭଲ ଲାଗୁନି ଖାଲି ଭାତ କଲା। ମୁଁ ଗୋଟେ ଆଣିଛି ତାଙ୍କ ପାଇଁ ଖାଲି।
ବୋଉ ବା ଶୋଇପାରୁନି ଶାଶୁ ଗୁଡ଼ ଦେଖିକି, କହିଲା ମୋ ମା ଏଠି ଖାଲି ଗୁଡ଼ କରୁଛି।
ମୁଁ କହୁଥିଲି।
ଓ।
ଭଲ ଦେଖାଗଲା ଏବେ, ଦେଖ, ଏବେ ଦେଖ।
ହଁ, ଭଲ ଦେଖାଗଲା?
ମାଡ଼େ ଦେଖାଗଲା।
ହଁ, ଦେଖାଯାଉଛି।
ନା, ଦେଖ।
ହଁ, ଦେଖାଯାଉଛି।
ଆଉ ଗୋଟେ ମାଛ ଖାଇବି ନା?
ମାଛ ଖାଇଲେ ପଳେଇବନି।
ମା ଏଇନା କହୁଛି, ଏଇନା କହୁଛନ୍ତି ନା ଖାଉନୁ, ଆଉ ଟିକେ ପରେ କହିବେ ଖାନା ଖାନା।
ଏତେ ମିଠେଇ ନା।
ଏ ଥଣ୍ଡା ପିଇବି ଆଜି।
ଥଣ୍ଡା ପିଇବା।
ନା, ଥଣ୍ଡା ପିଇନି।
ମିଠା ଖାଇବି ଆଜି।
ହଁ।
ମିଠାକୁ ପଛେ ଖା, ପିଠା ଖାନା। ପିଠାଟା କରି ରଖ।
ତ ଲକ୍ଷ୍ମୀ ଆମର ମସଲା ବାଟିକି ନେଇକି ଆସିସାରିଲାଣି। ତ ଆକ୍ଚୁଆଲି ଆଜି ହବ ଘରେ ଖଟା ହବ, ତରକାରୀ ମାଛ ଖଟା ହବ ନା କିସ?
ଆମ୍ବୁଲ ରସା ହବ।
ଆମ୍ବୁଲ ରସା।
ସୋରିଷ ବାଟଣ ଦେଇକି।
ଓହୋ, ସେଇଥିପାଇଁ ସୋରିଷ ବଟା ହେଲା ଏଇଟା। ମୁଁ ମସଲା ବଟା ହଉଛି ବୋଲି।
କଞ୍ଚା ଲଙ୍କା ପଡ଼ିକି ସୋରିଷ ବଟା ହେଇଛି।
ନଣନ୍ଦ କଥା ପୁରା ଠିକ ଭାବିକି ରଖିଛି କ'ଣ ଖାଇବେ ସିଏ ଆଉ।
ବନ୍ଧାକୋବି ଘାଣ୍ଟ ଆଉ ସାଲେଡ ହବ।
ହଁ, ଆକ୍ଚୁଆଲି କଲିକତା ସାଇଡ଼୍ରେ ଜାଣିଥିବେ ଲୋକ, ସେ ବେଶୀ ଟିକେ ଖଟା ଖଟା ପସନ୍ଦ। ତ ସେଥିପାଇଁ ମା ପୁରା ଜାଣିଛି ମନ କଥା ଆଉ କ'ଣ ଖାଇବେ ସିଏ। ଆଉ ବାବା, ତମର କାମ ସରିଲାଣି ନା? ତମ ଭଉଣୀ ଆସି ପହଞ୍ଚିଗଲେଣି, ଯାଉନ ଆଣିତେ।
ଆସୁ।
ଯାଉନ।
ଆସୁ ସିଏ।
ଟିକେ ତ ଖୁସି ନାହିଁ ମନ। 14 ବର୍ଷ ପରେ ଦେଖିବ, 14 ବର୍ଷ ପରେ ଭଉଣୀକି ଦେଖିବେ। 14 ବର୍ଷ ଛାଡ଼ିକି ରହିଲେ କଣ ବାବା?
ଖୁସି ଆଉ।
ବାବା, ତ ଥରେ ମନେ ପଡୁଥିଲା ଭଉଣୀ କଥା? ହେଁ, ଟିକେ ମନେ ପଡ଼େନି? ବା ବାବା କୁହା ଯାଇଲ, ବାବା କହିଲେ ଟିକେ ମନେ ପଡ଼େନି।
ପଡ଼େ କିନ୍ତୁ କିଛି କହନ୍ତିନି। ମନେ ଯଦି ପଡୁଥିବ ସେ କିଛି କହନ୍ତିନି।
ହଁ, ତ ବାପା ଆମର ଯାଉଛନ୍ତି ଆଣିବା ପାଇଁ ପିଇସିକୁ, କାହିଁକିନା ପିଇସି ମା ଆସିକି ବସ୍ ଷ୍ଟାଣ୍ଡରେ ଠିଆ ହେଇଛନ୍ତି। ବାପା, ବାବା କି ଖୁସି! ଓହ ବାବା, ଚିହ୍ନି ପାରିବେନି ଭଉଣୀ, ଚିହ୍ନି ପାରିବ ନା?
ବାବା ଦେଖିବା, ତମେ ଯିବ ଦେଖିବା, ସେ ଚିହ୍ନି ପାରିବେନି। ହଁ, ଚିହ୍ନିଯିବେ, ପାଗଳ।
ବାବା କହେ କ'ଣ ଦାଦାର ସବୁ ଚୁଟି ଫୁଟି ପାଚିଗଲାଣି ସବୁ। ହେଁ, ଯାଅ ଯାଅ, ଜଲ୍ଦି ଯାଅ, ଠିଆ ହେଇଛନ୍ତି ପୁରା।
ମୁଁ ଦେଖିନି ବୋଲି ମତେ କିଛି ଲାଗିବନି, ତମେ ଦେଖିଛ, ତମକୁ ଲାଗିବ କଣ ବଡ ହେଇଗଲାଣି।
ତ ବାବା ଗଲେ ଆଣିବା ପାଇଁ ପିଇସି ମାକୁ। ତ ଚାଲନ୍ତୁ, ଆସିଲା ପରେ ଆପଣ ଦେଖେଇବି। ଆଉ ପିଇସି ମା ଅଲରେଡ଼ି ଆସି ପହଞ୍ଚିଗଲେଣି। ଆକ୍ଚୁଆଲି ବାହାରେ ଠିଆ ହେଇଛନ୍ତି। ଆକ୍ଚୁଆଲି ଆମେ ଠିଆ କରିଛୁ, ମୁଁ ପିଇସି ମା କତି ଯାଇନାହିଁ ଦେଖା କରିବା ପାଇଁ। ଆକ୍ଚୁଆଲି ପିଇସି ମାଙ୍କ ପାଇଁ ବନ୍ଦାପନା ଥାଳି ରେଡ଼ି କରୁଛେ। ତ ଯେହେତୁ 14 ବର୍ଷ ପରେ ଆସିଛନ୍ତି ଘର କତି, ତ ବନ୍ଦାପନା କରିକି ଆଜି ନେବୁ ଘର ଭିତରକୁ। ଆଉ ଲକ୍ଷ୍ମୀ ଛୁଆ ବନ୍ଦାପନା ଥାଳି ରେଡ଼ି କରିସାରିଲାଣି। ଆକ୍ଚୁଆଲି ମ୍ୟାକ୍ସ ପିଇସି ଆଉ ଦେଖିକି ଭୁକିଆ ଲାଗିଲାଣି ସେପଟରେ। ସରିଲା ନା? ବାସ୍।
ମା ବନ୍ଦେଇବେ।
ମା ବନ୍ଦେଇବ ପରା। ମୋ ମା ଠିଆ କରି ରଖିଛି ପିଇସି ମାନଙ୍କୁ ବାହିରେ, ଠିଆ ହେଇଥାଅ।
ତମେ ଆଗୁତୁରା ଏଟା କରିଥିଲେ ହେଇଥାନ୍ତା, ଟିକେ ରୋଷେଇ କରିଥିଲେ।
ଆକ୍ଚୁଆଲି ରୋଷେଇ ବାଲା ସେଥିପାଇଁ ତ ବ୍ୟବସ୍ଥା କରିଥିଲେ, ସଙ୍ଗେ ସାଙ୍ଗେ ପଳେଇ ଆଇଲେ। ତ ସଙ୍ଗେ ସାଙ୍ଗେ ପିଇସି ମା ପଳେଇ
ପୂଜା କରାହବ ତମକୁ।
ହେଇ ବା, ଫୁଲ ଫୁଲ ନେଇକି ଆଇଲାଣି। ଚାଲ, ଲଗାଅ, ଦୀପ ଲଗାଅ।
ଝିଅ ଯଦି ଆସନ୍ତୁ।
ଝିଅ ଆସିନାହାନ୍ତି ଏଠି?
ଆସିନାହାନ୍ତି ଝିଅ।
ଆକ୍ଚୁଆଲି ପିଇସା ଅଛନ୍ତି, ପିଇସି ମା ଥିଲେ 2 ଜଣ, ମାନେ ଦେଇଥିଲେ, ଭାଇ ଥିଲେ, ସେ ଚାରି ପାଞ୍ଚ ଜଣ ଆସିଥିଲେ। ତ ସେଥିପାଇଁ ବାପା ଦୁଇ ତିନି ଥର ଲେଖା ମାନେ ଛାଡ଼ି ଦେଉଛନ୍ତି ଦୁଇ ଜଣଙ୍କୁ, ପୁଣି ଯାଉଛନ୍ତି, ପୁଣି ଆଣୁଛନ୍ତି, ଏମିତି କରୁଛନ୍ତି। ଆଉ ତ ଉଷା ଯାଇଛନ୍ତି ଦେଇକି ଆଉ ଭାଇକି ଆଣିବା ପାଇଁ। ତ ଆସିଲା ପରେ ବନ୍ଦାପନା ଥାଳି ରେଡ଼ି ହେଇଗଲାଣି।
ବନାବନା କରିବ ଆଉ। ହେଇଛି ନାଇଁ ଚାଲେ।
ଲାଗିଛି, ଥାଉ, ସେତିକି ଥାଉ ବୋଉ ମୋର।
ଆଉ ଏତେ ବର୍ଷ ପରେ ଆସି ତୋର ଗୋଟେ ଇଏ ନାହିଁ ହେଁ?
ଶଙ୍ଖ ମରାଯିବ।
ଶଙ୍ଖ ମାରିବା କଥା ଆହୁରି।
ଦିନ ଦିପହର ଲୋକ ଖରା ହେବେ।
ଦେଖିଛ, ଏତେ ବ୍ୟବସ୍ଥା କରିଥିଲେ ତମ ପାଇଁ କି।
ଚାଲ, ଆଗେ ଯିଏ ଆସ ତମେ ଆସ ଆଗ।
ହଁ, ଆଉ ଏତେ ବର୍ଷ ପରେ ଆସ ହବ ନା?
ସେଟା ହଉଛି ନା କିଛି କରୁଛୁ ତ।
ଆଉ
ସେ ଘରୁ ପଶିବେ ନା
ଥାଉ ଥାଉ ଥାଉ।
ଆଉ ସେ ପଳେଇ।
ହେଲା ଆଉ ବସ ବସ।
ବାବା, ଆମକୁ ବତେଇବୁନି, ଆମର ବୁଢା ଛୁଡା ହେଇଗଲେ ଆଉ।
ଆଉ
ବୁଢା ହେଲେ କଣ ହେଲା, ତାହେଲେ ହବନି ଆଉ।
ଯାହା ହେଲେ ବି କରାଯାଏ, ବୁଝିଲୁ ନା?
ଆଉ
ହେଇଗଲା।
ହଁ।
ଯା।
ଆଉ ପାରିଲା ଥାଉ।
ବୁଝିଲୁ?
ଆଉ ଏତେ ବର୍ଷ ପରେ ଆଇଛ, ହବ ନା ଗେଲୁରୁ?
ଦାଦା କୁଆଡେ ଗଲା?
ଦାଦା ପରା ଅଟି ଅଛନ୍ତି।
ଆସ। ଜୁଟା ରହିଥ ରହିଥ ରହିଥ।
ରହ ରହ, ସରି ନାହିଁ, ସରି ନାହିଁ, ବ୍ୟସ୍ତ ହଉନି, ତୋ କାମ ସରି ନାହିଁ।
ତ ଇଏ ମୋର ଭାଇ ହବ ଆଉ। ହଁ ନା।
ପଳେଇଆ।
ହଁ, ଚାଲ ଚାଲ ଚାଲ। କେତେବେଳେ ପହଞ୍ଚିବା?
କେହି
ପହଞ୍ଚିଗଲ ନା?
ଦୀପର ଠାକୁର।
ଆସେ। ହଁ, ହାଡ଼ ଦେଖା ହଉଛି।
ତାର ବଥା ହେଇଗଲାନି ଗୋଟାଟା।
ଓହୋ, ଘରକୁ ପଳେଇ ଆସ, ବେଶୀ ଘରକୁ ଆସ, ଆସ ଘରକୁ ପଳେଇ ଆସ। ହଁ, ଘରକୁ ପଳେଇ ଆସୁନ।
ଘରେ ପଳେଇ ଆସ।
ପୂଜା ପବନ ଖୋଲିଦେଲେ ସେ ରହିପାରିବନି, ଶୀତ ଲାଗିବ।
ସେଠି ପବନ ଅଛି ପରା। ସେଇଠିକି ସେଇଠିକି। ହଁ, ଭଲ କୁଆଡ଼େ ଗଲ?
ହଁ, କିଛି ନାହିଁ ଭାଇ, ସବୁ ଭଲ ଅଛି। ଆସ, ଘର ଭିତରକୁ ପଳେଇ ଆସ।
ଆଉ ତ ସବୁ ସମସ୍ତେ ସାନ ସାନ ଆଉ।
ଦେଇ ଆସ, ଘରକୁ ଆସ। ସବୁ ସାନ, ଆସ। ତ ମା ଆମର ଖାଲି ପିଇସା ନେଇ ଖାଲି ଘର ବୁଲଉଛନ୍ତି।
ପିସ୍ ଆଉଛି ଏଇଠି ଶୁଏ ତାର, କହିଲା ମୁଁ କେଣେ ଯିବିନି, ମୋର ଏଇଠି ଶୁଏ।
ଏଠି ଶୁଏ ପିଇସା।
ସିଢ଼ି ଘରେ ଶୋଇବ। ଆଉ ତ ସିଢ଼ି ଘରେ ଶୋଇ
ଛାତ ରାତିରେ ଶୀତ ଲାଗିବ, ପିଇସା ରହିପାରିବନି। ହଁ, ସେ ଘରେ ରହିହବ କିନ୍ତୁ ରହୁନା କେହି।
ଓ ଦେଇଛି ଆଜି ପରା ଆଜି ଏଇ ଗ୍ରିଲ୍ ଲଗେଇ ଗଲା ତାର।
ତ ଏପଟର ମା ଆଉ ଶୁଣିବା ଦେଖିପାରୁଥିବେ, ଖାଇବା ବାଢୁଛନ୍ତି।
ଲକ୍ଷ୍ମୀ ଦେ ହଉ ଆସୁନୁ।
ନା ସେ ଲକ୍ଷ୍ମୀ ନାଚ କରି ଯାଉନି।
ନଜର କିଛି।
ଦଉନ, ମୁଁ ଦେଇଯାଉଛି ନେ।
ହଁ।
ବସ ଭାଇ, ମୁଁ ଯାଉଛି। ହଁ, ମୁଁ ବସି ବସି ବସି। ତ ଲାଷ୍ଟ ପିଇସା ତମେ ଉଠେଇଲ ଆଉ।
ହଁ, ଯୋଉ ସେ ଖାଇବେନି ସାଲାଡ।
ପିଇସା ତମେ ବସି ପଡ଼।
ଜଇଁ ଖାଇବନି ନା?
ସେଇଠୁ।
ମୁଁ ପୁରା ନା।
ତ ମା ଆମର ଶୁଣିବା ବାଢ଼ୁଛନ୍ତି ମାଛ ତରକାରୀ। ଏଇଟା କ'ଣ?
ନିଅ।
ତ ମୁଁ ଏଇଟା ଲକ୍ଷ୍ମୀ ବଢ଼େଇବି। ବାବା ବାବା ଲକ୍ଷ୍ମୀକି ଦେବେ, ଲକ୍ଷ୍ମୀ ଆସିଲେ ଦିଆହବ। ତ ମା ଆମର ସେ ବାଢ଼ିଆ ଡିପାର୍ଟମେଣ୍ଟରେ ଅଛନ୍ତି, ବାଢ଼ିକି ଦେବ ଖାଲି। ମା ଲକ୍ଷ୍ମୀ ଖାଲି ଦୌଡ଼ୁଛି।
ମାନେ କେତେଟା ହାତରୁ ଶିଖି।
ଆଉ
ଜବରଦସ୍ତି କହୁଛି ନା, ସେ କହୁଛି ମତେ କହିଛି ମୋଟା କରିଦେ।
ହଁ, ଦିଦି ଖାଇବେନି ବୋଲି ତଳୁ ଗୋଟେ ପକେଇଲେ, କହିଲେ ଗୋଟେ ସରିଲା ପରେ ଭାତ ଖାଆନ୍ତିନି।
ହଉ ଦେଇକି ସେ ପିଇସା ଦେ।
ଏବେ ପିସ୍ ମା ଗଳଉଛନ୍ତି।
ପିଇସାର ଅଧିକ ହେଇଗଲା ବୋଲି ସେଥିପାଇଁ ଦେଇକି ମୁହଁକୁ ଯାଉଛି ନା କିସ ପିଇସା?
ହଁ,
ସେ ହାତ ଧରିକି କହୁଛି ପିଇସା।
ପଳଉଛନ୍ତି
ଉଠି ପଳେଇବ। ଏଇରୁ ଅଧେ କରିଦେଇଛି ମୁଁ, ତୁ ଏତେ ଖାଇବୁ
ପୁରା ମାଙ୍କ ମୋ ଭଳିଆ ମୋ ଭଳିଆ ଉଠୁଛି ଆଗରେ।
ଆଉ ନା ବାପା।
ହଁ, କରିଦିକି ତ ଆସିକି କାମ ଲାଗିଛନ୍ତି ଖାଲି ଦେଖ। ପିଇସା, ଏଇଟା କ'ଣ ଆଗର ନିହାତି ଦରକାର କାମଟା? ମାନେ ସୁପାରି କ'ଣ ଘର ତ ନେଇକି ଆସିଥିଲ ନା କ'ଣ? ହେଁ, ଏ କଞ୍ଚା ସୁପାରି, ଏ ସନ୍ଧ୍ୟାବେଳଟାରେ ଏଇ ସୁପାରି କାଟିକି କ'ଣ?
ମାନେ ଆମର ଶୁଖିଲା ସୁପାରି ବୋଲି ସେ ଖାଇବନି ବୋଲି କଞ୍ଚା ସୁପାରି ଘରୁ ଘିନିକି ଆସିଛି।
ଏ ସତର, ଏ କଞ୍ଚା ସୁପାରି ମୁଣ୍ଡ ଘୁରାଏ ନା କ'ଣ ପୁରା? କିଛି ହୁଏନି।
ତାର ପୁରାଏ, ତାର ପୁରାଏ।
ଏ ପିଇସାର ଅଭ୍ୟାସ ହେଇଛି ଖାଇ ଖାଇକି।
ଆଉ
ଖାଲି ସୁପାରି ଖାଅ।
ଭାଇ, ମୋର ପାନ ଖିଆ ମୁଁ କମେଇ
ଆଉ
ଧୁକ୍ତା ଚୂନ।
ଦେଇଛି।
ଏ ଇଏ ମା ଲୋ, ଏ ମା ମା ଲୋ, ଇଏ ପୁରା ବାବା କପି, ଆଉ
ଆମର ସେପଟେ ସବୁ ପାନ ଖିଆ।
ମୁଁ ପାନ ଖାଉଛି
ସବୁ ଖାଉଛନ୍ତି।
ଏକଲା ତ ପଇସା ଖାଉଛି ନି, ତୋ ଭେଣେଇ ଖାଉଛି ନି।
ଭାଇ, 70-80 ପାନ, 70-80 ଟଙ୍କା ପାନ ଖାଉଛି।
ଭାତ ନ ହଉ।
ମୁଁ ସକାଳେ ଟିଫିନ କରେନି।
ପାନ ଖା, ପାନଟା ଟିଫିନ ତାଙ୍କର ପାଣି ହଉଛି ପାନ।
ଭାଇଙ୍କର ନା ସକାଳୁ ଉଠିଲା ପାନ। ଏ କଲିକତା ଲୋକ ସବୁ ଅଧିକ ଟିକେ ପାନ ଖାଆନ୍ତି ନାଇଁ କି ପିଇସା?
ପାନ ମୋର 24 ଘଣ୍ଟା।
ଆମେ ଏଟା ଯା ଘରକୁ ନା ପାନ ଜାଣିଛୁ, ଆମେ କାଁ ପାନ ଖାଇବାନି ନା, କିଛି ପାନ ଖାଉନ ତମେ।
ସେଇଥିରୁ ପିଇସା ଖାଉଛନ୍ତି ଏକ୍ସା ଏକ୍ସା ଆଉ।
ଦେଖୁଛୁ ନା, ଆହୁରି ଗୋଟେ ଛାଡ଼ିଦେଲୁ ବେ।
ନା, ସେ କହିଲେ ଯେ ତାଙ୍କର ସେଠି କଞ୍ଚା ସୁପାରି ମିଳେନି।
ହଁ, ସେ
କାଟିଗନି, ଆହୁରି ଅଛି।
ସୁପାରି ନାହିଁ।
ହେଇ, ଆହୁରି ଆଣି କାଟିଏ ଦେଖ।
ଏବାରେ ଜାତି ଯେ ନାହିଁ ତ ସେ ତ ଜାଣନ୍ତି।
ଜାଣିଥିଲେ ମୁଁ ସେଠି କାଟିକି ନେଇଥାନ୍ତି। ହଁ, ରାଇ ତ ମାର।
ନା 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 ନା, ଅଛି।
ସେତିକି ଥାଉ, ସେତିକି ଥାଉ, ପଛରେ ଆଣିଦେବି, ପଳିଆ।
ଯାନ୍ତି ନାହିଁ, ଆଉ ପଛରେ ଆଣିଦେବି, ଥାଉ। ସେ ଏଇଠି ତାର କତିର ଘିନି ଆସିବ ଇଏ।
ଏ ମୁଁ ଚେନ୍ନାଇରେ ଯାଇଛି, ଜାତିଟା ନେଇଥିଲି
ହଉ।
ହଁ।
ଦେଇକି ସୁପାରି କାଟିବି କିସ ତ ଇଏ ଯେ ତୁମର ସ୍କ୍ରୁ ଡ୍ରାଇଭର ବସେଇକି କାଠ ବାଟା ଫଟାଣି ମାରି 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 ଖାଇଥାଏ।
ସେଇଟାରେ କରିଦେ।
ଆଉ କିଛି ବୁଦ୍ଧିମାନ ଜଇଁ ଆମର।
କେରଳ ସେରା ବହୁତ ଲୋକ କରୁଛନ୍ତି।
ଆଉ କଣ କରିବ, ଖିଲିକାତି ନାହିଁ।
ଆମ ଆଉ ବେଙ୍ଗଲ ଲୋକ
ଆକ୍ଚୁଆଲି ଯୋଉ ଭାଇ କହିଲେ ନା, ସେଟା ଆକ୍ଚୁଆଲି ଖିଲିକାତି କୁହନ୍ତି। ତମର ଭାଇ କଣ କୁହନ୍ତି ସେଟାକୁ?
କଟର କାଟନ୍ତି, କଟର।
ଜାତି, ଜାନ୍ତି ମାନେ
ଜାନ୍ତି ଜାନ୍ତି।
କଟର କାଟି କଞ୍ଚା ସୁପାରି କି ପାନ।
ଖିଲିକାତି କି ଜାନ୍ତି। ଦେଖିଛୁ ପିଇସା, ଦେଖ କାମ ଦେଖିଛୁ ନା?
କୁହ।
ହଁ।
ଗୁଆ ସୁପାରି।
ସୁପାରି। ତୁ କୁଆଡ଼େ ଯାଇଥିଲୁ?
ଏଇ ଆଣିତେ ଚାଞ୍ଚ ଆଣିତେ।
ଚାଞ୍ଚ ଯାଇଥିଲୁ। ଆକ୍ଚୁଆଲି ଇଏ ମୋ ଠାରୁ ସାନ ହବ ତ, ମାନେ ଗୋଟେ ଦିନ ଗୋଟେ ନୁହେଁ, 2-4 ଘଣ୍ଟା ସାନ ଆଉ ନାଇଁ କି ପିଇସି ବା? 2-4 ଘଣ୍ଟା ସାନ ନା?
ନା, ଏଇ
ଘଣ୍ଟେ ନା 2 ଘଣ୍ଟା।
ଘଣ୍ଟା 2 ଘଣ୍ଟା।
ମିନିଟ ମିନିଟ।
ତା ଗୋଟେ 2 ମିନିଟ୍ ହେଲେ ବି ସେ ବହୁତ ବଡ଼ କଥା। ତାର ମୋ ଠାରୁ ସାନ ତୁ, ନାଇଁ କି ଭାଇ? ସତରେ ସତ। ଆଉ
ଦରକାର ହେଲେ ଇଏ ଦେଖତେ ହେବ, ଜାତକ ଦେଖତେ ହେବ।
ଜାତ ଦେଖତେ ହବ, ଜାତ ଚେକ୍ କରତେ ପଡ଼ିବ ଆଉ। ତ ଏବେ ପିଇସା ଆଉ ମୁଁ ଆସୁଛୁ ଆକ୍ଚୁଆଲି ମାଛ ନେବା ପାଇଁ। ତ ଦେଖୁଛି ଆପଣ, ଦେଖ କେତିକି ମାଛ ଦେଖ। ତ ଏଟାର ଅଲରେଡ଼ି ପ୍ୟାକିଂ ହେଇସାରିଲାଣି। ତ ଭାଇ ଆମର ଯାଇଲା ସେ ମାଛ ଧରିବା ପାଇଁ। ତ ବାପା ତ ଆଉ ଧରତେ ଯାଉନାହାନ୍ତି ଉଛୁଣିଆ ମାଛ। ସେ ଦେଖ ଆଜି କେତେ ମାଛ ପାଇଛନ୍ତି ଦେଖ। ସେ ଅଲରେଡ଼ି ସେଟାରେ ଟ୍ରେ ଟ୍ରେ ମାଛ ଭର୍ତ୍ତି ହେଇସାରିଲାଣି। ତ ଆମେ ଉଛୁଣା ନବୁ କିଛି ମାଛ। ପିଇସା, କାଲି ଯିବା ଧରତେ ଚାଲୁନ।
ହୁଁ, କାଲି ଯିବା।
ହଁ, ତମେ ମାଛ ଦେଖିନେ ତମେ କହିବ ଥାଉ ଥାଉ, ପଳେଇ ଚାଲ, ଆଉ ଧରିବାନି।
ମାଛ ଏତେ ବଡ଼
ଗୋଟେ ଗୋଟେ ଥର କର 10 କିଲୋ 15 କିଲୋ।
ହଁ, ତାହେଲେ କାଲି ଯିବା, କାଲି ଯିବା।
ହଁ, ମାଲୋ ପିଇସା କହିଲେଣି ଯିବେ ବୋଲି କାଲିକି।
କାଲି ମାଛ ଧରତେ ଯିବା।
ଗୁଳା
ଆଉ ଆଜ କମ କିଲେ ଆଉ କାଲି ଧରା ହବ।
ହଁ।
ହାତ କିଣି କିଣି ଡାକୁଛନ୍ତି, ଯେତେ ହାତ ଡରୁଛୁ ସେତେ ସେ ହଉଛି ସେମାନେ।
ହଁ ପରା। ଆକ୍ଚୁଆଲି ଆ ଭିତରେ ସବୁ ମାଛ ଗୁଡ଼ା ପ୍ୟାକିଂ କରାହବ। ତ ଆଜି ଯେହେତୁ ରାତି ହେଲାଣି, ବିକ୍ରି ହେବନି, ସେ ନେଇ କାଲି ସବୁ ମାଛ ଗୁଡ଼ା ବିକ୍ରି କରିବେ ଆଉ। ତ ସେଥିପାଇଁ ବରଫ ଦିଆ ହେଇକି ରଖାହଉଛି ମାଛ ଗୁଡ଼ା। ହଲେଇ ପାରୁନା ନାହିଁ ସବୁ।
ହଲେ ହଲେ ହଲାନି ଟିକେ କମର ବିନ୍ଧେ ଦିପରେ ହଲେ ଦେଖିଲ କୋନଟା କବି।
ହଲେଇ ପାରିବୁ ନା?
ହେଇ ତୁ ସେ ହଲେ ପାରିବି, ତୁ ହଲା।
ହଁ, ହେଇବା ହେଲା। ହଲେଇ ପାରିଲ?
ଥାଉ ଥାଉ। ହଁ, ଥାଉ ଥାଉ।
ହଲେଇବି କି ନା? ହେଇଯିବ ହେଇଯିବ, ଜାଗା ଧରିଯିବ।
ରହିଥିଲ ମୁଁ ହାତ ତୁ ହାତ ମାର।
କିଭଳି ଭାବରେ ଦେଖ ବରଫ ମାଛ କେମିତି ପ୍ୟାକିଂ ହେଉଛି। ତ ଇଏ ରହିଯିବ କାଲିକି, ମାଛ କିଛି ହେବନି, ସେମିତି ରହିବ। ତାପରେ ମାଛଟା ଢଳା ହବ ପୁଣି ଆଉ। ବସ୍, ଏଥର ଦିଅ।
ଧରିଥିବ।
ହୁଁ, ତାକୁ ଟେକି ରଖେ।
ତିନି ଜଣ।
ତ ଆକ୍ଚୁଆଲି ଆମେ ଯାଇଥିଲୁ ମାଛ ଆଣିବା ବୋଲେ କିଣିକି, କିନ୍ତୁ ମୁଁ ଯାଇ ଟିକେ ହେଲ୍ପ କରିଦେଲି, ସେ ତ ଫ୍ରିରେ ମାଛ ଦେଲା, ଆଉ ନେଇ ପଳେଇ ଆଇଲୁ।
ତମେ ଯାଇଥିଲ ହେଲ୍ପ କରିଦେ, ସେଇଥିପାଇଁ କାଳେ ହେଲ୍ପ କରିଦେନେ 40-50 ଟଙ୍କାରେ ମତେ ଫ୍ରିରେ ମାଛଟା ଦେଇଦବ। ନା, ସେ ତା ମନରେ ସେ ନା ମୁଁ ଟିକେ ଯଦି କାମଟା କରିଦେବି, ସେ ମତେ ଫ୍ରିରେ ଦେବେ।
କାମ କିଛି କରିନାହିଁ ତ, ଖାଲି 25
କାମ କିଛି କରୁନି।
আলোটা কি হবে?
ଠିଆ ହେଇଥିଲା ମାନେ ଚିଚଡ଼ା ଟାଣିକି ଉଠେଇଦେଲା।
আর জ্বলছে যে আলো,
ସେ କଣ ଭାବିଲା
ଜଲସେ
আলো জ্বলছে যে দূরে এরকম করছে
ଶୁଣ,
କିସେ କରୁଛ?
ব্যাটা আসবে।
ହଁ, ହଁ।
এটা কি আলো জ্বালাচ্ছে কেন?
ଆଲୋ ଜାଳାচ্ছ কেন? ମାନେ ଆଲୋ ଜାଳୁଛୁ কেন তুই?
ନା, ଏଟା ଜଳୁଥିବା, ଏଟା ଭିଡ଼ିଓ ହଉଛି ପରା। କିଏ ହେଲ?
আলোটা ভিডিও হয়নি।
ହଁ, ଆଲୋଟା ଭିଡ଼ିଓ ହୁଏ।
এ পাশে চলে আয়, এ পাশে চলে আয়, তাহলে দেখতে পাবি। এ পাশে আয়।
ତ ଏଇ ପାଶେ ଦେଖ, ଇଏ କିଏ ବୋଲୁ? ଏନେ କିଏ ଅଛି?
মা।
ମା ଅଛି। ତ ଆପଣ ମୁଁ ଦେଖ କେତିକି ମାଛ ଦେଖ ଆଣିଲୁ ତାଙ୍କ କତିରୁ। ଆକ୍ଚୁଆଲି ସେ ଦେଲେ, ମାନେ ଆଗୁତୁରା ଫ୍ରିଜ୍ ଉପରେ ଦେଲାଣି।
ଆଉ କଣ ତମେ ଦେଖାଦବ।
ଦେଖ ଏତିକି ମାଛ, ମାନେ କିଲେ ପାଖାପାଖି ମାଛ ଦେଲେ ଆମକୁ ସେ।
4 କିଲୋ।
ହଁ, କିଲେ ପାଖାପାଖି ହବ, ସେ 4 କିଲୋ। ତ ମା ସବୁ ନେଇ ମାଛଟା ସବୁ ଫ୍ରିଜ୍ ଉପରେ ଦଉଛି।